ଆଜି ଆମେ ବନେଇବା କାର୍ତ୍ତିକ ମାସ ସ୍ପେସିଆଲ୍ ହବିସ ଡାଲମା। ଏଇ ହବିସ ଡାଲମାଟି ପ୍ରତ୍ୟେକ ଘରେ କାର୍ତ୍ତିକ ମାସରେ ବନିଥାଏ। ଅରୁଆ ଭାତ ସହିତ ହବିସ ଡାଲମା, ତା ସହିତ ଟିକେ ଓଉ ଖଟା କି ଶାଗ ଭଜା ଯଦି ହେଇଗଲା, ତାହେଲେ ତ ଖାଇବାଟା ପୁରା ଜମିଲା। ନମସ୍କାର, ମୁଁ ରଶ୍ମି, ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ଆଜିର ଏହି ହବିସ ଡାଲମା ବନେଇବା ପାଇଁ ମୁଁ ଏଠି ସବୁ ସାମଗ୍ରୀ ନେଇଯାଇଛି। ଏଠି ମୁଁ ସବୁ ପରିବାକୁ ଭଲ ଭାବରେ କାଟିକି ନେଇଯାଇଛି। ସବୁ ପରିବା ମାନେ ହବିସ ଡାଲମାରେ ଆମର ଯାହା ବି ପରିବାପତ୍ର ପଡ଼ିବ। ତ ଏଠି ମୁଁ ନେଇଯାଇଛି ହାଫ୍ କପ୍ ଭଳିଆ ମୁଗ ଡାଲି, ମାର୍କେଟରୁ ଆସିଥିବା ମୁଗ ଡାଲି ହାଫ୍ କପ୍ ନେଇଥିଲି। ଦେଶୀ ମୁଗ ଡାଲି ମୁଁ ଏଠି ଗୋଟେ କପ୍ ଭଳିଆ ନେଇଯାଇଥିଲି। ଏଠି ମୁଁ 2ରୁ 3ଟା କଞ୍ଚା ଲଙ୍କା, ଖଣ୍ଡେ ଅଦାକୁ ଭଲ ଭାବରେ ଛେଚିକି ନେଇଯାଇଛି। ଏଇଟାକୁ ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ହବିସ ଡାଲମାରେ ଏଇଟା ବହୁତ ହିଁ ବଢ଼ିଆ ଲାଗିଥାଏ। ଏବେ ଏଠି ମୁଁ 5ରୁ 6ଟା ଭଳିଆ ସାରୁ, 2ଟା କଞ୍ଚା କଦଳୀ, ଖଣ୍ଡେ ଖମ୍ବ ଆଳୁ ବା ଦେଶୀ ଆଳୁ ସବୁକୁ କାଟିକି ରଖିନେଇଛି। କଦଳୀକୁ କାଟିକି ପାଣିରେ ପକାଇ ରଖିବେ, ନହେଲେ କଦଳୀ ଆମର କଳା ପଡ଼ିଯିବ। ଏଠି ଏବେ ନେଇଛି 5ରୁ 6 ଖଣ୍ଡ ଭଳିଆ ଓଉ। ତ ସବୁ ପରିବା ତ ଏଠି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଉପରେ ଏଠି ମୁଁ ଗୋଟେ ଡିସ୍ ବସାଇ ଦେଇଛି। ଏଇ ଡିସ୍ରେ ଆଜି ଆମେ ହବିସ ଡାଲମା ବନେଇବା। ଆପଣମାନେ ଚାହିଁଲେ କିଛି ମାଟି ହାଣ୍ଡିରେ ବନେଇ ପାରିବେ। ମାଟି ହାଣ୍ଡିରେ ହବିସ ଡାଲମାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଏବେ ଚାଲନ୍ତୁ ଡିସ୍ରେ ପାଣି ଦେଇଦେବା। ମୁଁ ପାଖାପାଖି ଏଠି 1 ଲିଟର ଭଳିଆ ପାଣି ନେଇଥିଲି। ପାଣି ଦେଇସାରିଲା ପରେ ପ୍ରଥମେ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ପାଣି ଆମର ଟିକେ ଗରମ ହେଇସାରିଲା ପରେ ଏଠି ଏବେ ଆମେ ପରିବା ଦେବା। କଦଳୀକୁ ଛାଡ଼ିକି ବାକି ପରିବା ଏଠି ଆମେ ଦେଇଦେବା। ପରିବାରେ ଏଠି କେବଳ ସାରୁ ଆଉ ଖମ୍ବ ଆଳୁ। ଆପଣମାନେ ଚାହିଁଲେ କନ୍ଦମୂଳକୁ ମଧ୍ୟ ନେଇପାରିବେ। ତ ମୁଁ ଏଠି କନ୍ଦମୂଳ ନେଇନଥିଲି, କେବଳ ସାରୁ ଆଉ ଖମ୍ବ ଆଳୁ ଦେଇକି ଏବେ ୟାକୁ ଆମେ ଭଲ ଭାବରେ ଟିକେ ଫୁଟେଇ ନେବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଫୁଟିଲା ପରେ ତ ଏଠି ଦେଖନ୍ତୁ, ଆମର ପରିବା ଉପରେ ଏମିତି ସବୁ ଫେଣ ଫେଣ ଆସୁଛି। ତ ଏଇ ଫେଣକୁ ଗୋଟେ ଡଙ୍କି ସାହାଯ୍ୟରେ ଆମେ କାଢ଼ି ନେବା। ତ ଏଇ ଫେଣ ଯଦି ରହିବ, ଡାଲମାଟା ଏତେ ଭଲ ଲାଗିନଥାଏ। ତ ଏଇ ଫେଣକୁ ଡଙ୍କି ସାହାଯ୍ୟରେ ଆପଣମାନେ କାଢ଼ି ନେବେ। ତ ଏଠି ଦେଖନ୍ତୁ, ପରିବା ଉପରୁ ମୁଁ ସବୁ ଫେଣକୁ କାଢ଼ି ନେଇଛି। ଏବେ ଚାଲନ୍ତୁ ଭଜା ମୁଗ ଡାଲି ଆଉ କଞ୍ଚା ମୁଗ ଡାଲି ଆମେ ଯେଉଁ ରଖିଥିଲେ, ଡାଲିକୁ ମୁଁ ଏଠି ଭଲ ଭାବରେ 2ରୁ 3 ଥର ଭଳିଆ ଧୋଇ ନେଇଛି। ଡାଲିକୁ 2ରୁ 3 ଥର ଭଳିଆ ଧୋଇ ସାରିଲା ପରେ ଡାଲିକୁ ଏଠି ପରିବାରେ ଦେଇଦେବା। ଏଇ ଜାଗାରେ ଆମେ ଦେଇଦେବା ଛେଚିକି ରଖିଥିବା କଞ୍ଚା ଲଙ୍କା ଆଉ ଅଦା। କଞ୍ଚା ଲଙ୍କା ଅଦାକୁ ଏବେ ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଆମେ ଦେବା ଲୁଣ। ଏବେ ସେଥିରେ ଦେଇଦେବା 2ରୁ 3ଟା ଭଳିଆ ତେଜପତ୍ର। ଏବେ ଚାଲନ୍ତୁ ଆକୁ କଭର କରିନେବା ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ। 5ରୁ 6 ମିନିଟ୍ ପରେ ଆମେ କଭର କାଢ଼ିବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ପରିବା ଏଠି ଆମର ପୁରା ଅଧା ଅଧି ଭଳିଆ ସିଝିଗଲାଣି। ପରିବା ଅଧା ଅଧି ଭଳିଆ ସିଝିଗଲା ପରେ ଏଇ ଜାଗାରେ ଆମେ ଦେଇଦେବା କାଟିକି ରଖିଥିବା ଓଉ ଆଉ କାଟିକି ରଖିଥିବା କଞ୍ଚା କଦଳୀ। କଞ୍ଚା କଦଳୀ ସିଝିବା ପାଇଁ କମ୍ ସମୟ ଲାଗିଥାଏ, ସାରୁ ଆଉ ଦେଶୀ ଆଳୁ ସିଝିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ସେଥିପାଇଁ ସାରୁ ଆଉ ଦେଶୀ ଆଳୁକୁ ଆଗ ଦେଇଥିଲି, କଞ୍ଚା କଦଳୀକୁ ପଛରେ ଦେବେ। ତ ଏବେ ସବୁ ପରିବାକୁ ଦେଇସାରିଲା ପରେ ଆକୁ ଟିକେ ଗୋଳେଇ ନେବା। ଏବେ ଆକୁ ପୁଣି କଭର କରିକି ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଯେ ପର୍ଯ୍ୟନ୍ତ ପରିବା ଆମର ଭଲ ଭାବରେ ସିଝୁଛି, ଏବେ ଚାଲନ୍ତୁ ଜିରା ଲଙ୍କା ଗୁଣ୍ଡ ବନେଇ ନେବା। ଜିରା ଲଙ୍କା ଗୁଣ୍ଡ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିନେବେ। ଏବେ ସେଥିରେ ଲଙ୍କା ଅଳ୍ପ ଦେଇଦେବେ। ମୁଁ ଏଠି ଟିକେ ଅଧିକ ଲଙ୍କା ନେଇଥିଲି, କାରଣ ଏଟାକୁ ମୁଁ ଷ୍ଟୋର୍ କରି ରଖିବି। ତ ଯଦି ଆପଣମାନେ ସାଙ୍ଗେ ସାଙ୍ଗେ ଡାଲମାରେ ବନେଇବା ପାଇଁ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଭାଜିକି ବନେଇବେ, ତ 2ରୁ 4ଟା ଭଳିଆ ଲଙ୍କା ଆପଣମାନେ ନେଇପାରିବେ। ଲଙ୍କା ଆମର ଟିକେ ଭାଜି ହେଇଗଲା ପରେ ଏଠି ମୁଁ 2 ଚାମଚ ଭଳିଆ ଜିରା ଦେଇଥିଲି। ଜିରା ଆଉ ଲଙ୍କାକୁ ମିଶେଇକିନା ଭଲ ଭାବରେ ଏଠି ଆମେ ଭାଜି ନେବା। ଆପଣମାନେ ଯେତେବେଳେ ହବିସ ଡାଲମା ବନାଉଥିବେ, ଜିରା ଲଙ୍କା ଗୁଣ୍ଡ ସାଙ୍ଗେ ସାଙ୍ଗେ ଭାଜିକି ବନେଇବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ଦେଖନ୍ତୁ, ଜିରା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଥଣ୍ଡା ହେଇସାରିଲା ପରେ ଆର ଗୋଟେ ଗୁଣ୍ଡ ଆମେ ବନେଇ ନେବା। ତ ଏବେ ଚାଲନ୍ତୁ ଚେକ୍ କରିଦେବା ପରିବା ପତ୍ର ଆମର ସବୁ ଭଲ ଭାବରେ ସିଝିଲାଣି କି ନାହିଁ। ଦେଖିଲେ ତ ଲାଗୁଛି ସବୁ ପରିବା ପତ୍ର ଭଲ ଭାବରେ ସିଝିଗଲାଣି, କିନ୍ତୁ ଏବେ ଚାଲନ୍ତୁ ହାତରେ ଟିକେ ଚେକ୍ କରିନେବା। ଡାଲି ଦେଖନ୍ତୁ, ଏଠି ପୁରା ଗୋଟା ଗୋଟା ଅଛି, କିନ୍ତୁ ଦେଖନ୍ତୁ ଡାଲି ପୁରା ଭଲ ଭାବରେ ସିଝି ଯାଇଛି। ଆପଣମାନେ ଯେତେବେଳେ ଡାଲମା ବନାଉଥିବେ, ଡାଲିକୁ ଏମିତି ହିଁ ରଖିବେ, ଡାଲମା ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ସାରୁକୁ ମୁଁ ଚେକ୍ କରୁଛି। ସାରୁ ଏଠି ଆମର ବି ବହୁତ ବଢ଼ିଆ ଭାବରେ ସିଝିଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଦେଶୀ ଆଳୁକୁ ଆମେ ଚେକ୍ କରିଦେବା। କଦଳୀ ତ ନର୍ମାଲ ସେମିତି ବହୁତ ଭଲ ଭାବରେ ସିଝି ଯାଇଥିବ। ଏବେ ଚାଲନ୍ତୁ ଗୋଟେ ଦେଶୀ ଆଳୁକୁ ମୁଁ ଚେକ୍ କରିନେଉଛି। ଦେଶୀ ଆଳୁ ଦେଖନ୍ତୁ, ଏଠି ବହୁତ ଭଲ ଭାବରେ ସିଝି ଯାଇଛି। ତ ପରିବା ପତ୍ର ତ ଏଠି ଆମର ପୁରା ଭଲ ଭାବରେ ସିଝିଗଲାଣି। ଯେହେତୁ ମୁଁ ଆଜିର ପରିବାକୁ ସବୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିଥିଲି, ତ ଏଠି ଦେଖନ୍ତୁ ପରିବା ସବୁ ଆମର ପୁରା ଗୋଟା ଗୋଟା ଅଛି। ତ ଏବେ ଚାଲନ୍ତୁ ଏମିତି ଗୋଟେ ଡଙ୍କି ନେଇଯିବା। ଡଙ୍କିର ପଛପଟ ସାହାଯ୍ୟରେ ପରିବାକୁ ଏମିତି ଟିକେ ଚାପି ଚାପି ନେବା, ଯାହାଫଳରେ କି ପରିବା ଆମର ଡାଲି ସହିତ ଟିକେ ମିଶିଯିବ। ତ ଏମିତି ଗୋଟା ଗୋଟା ପୁରା ରହିଲେ ଦେଖିବା ପାଇଁ ଭଲ ଲାଗିନଥାଏ। ତ ଏମିତି ଡଙ୍କି ସାହାଯ୍ୟରେ ଟିକେ ଚାପି ନେଲେ ଡାଲି ସହିତ ପରିବା ଆମର ବେଶ ଭଲ ଭାବରେ ମିଶିଯିବ। ତ ଡାଲି ସହିତ ପରିବାକୁ ଏଠି ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଚାଲନ୍ତୁ ଗୋଟେ ତଡ଼କା ଦେବା। ଡାଲମା ଆମର ଏମିତି ଫୁଟୁଥିବ। ଆରପଟ ଗ୍ୟାସ୍ରେ ମୁଁ ଏଠି ତଡ଼କା ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇ ଆସିଛି। ଏବେ ସେଥିରେ 2ରୁ 3 ଚାମଚ ଭଳିଆ ଗୁଆ ଘିଅ ଦେଇଦେଉଛି। ଆପଣମାନେ ହବିଷ ଡାଲମା ବନେଇଲା ବେଳେ ସବୁବେଳେ ଗୁଆ ଘିଅରେ ବନେଇବେ, ବହୁତ ବଢ଼ିଆ ବାସ୍ନା ସହିତ ଖାଇବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ଘିଅ ଆମର ଭଲ ଭାବରେ ଗରମ ହେଇସାରିଲା ପରେ 5ରୁ 6ଟା ଭଳିଆ ଶୁଖିଲା ଲଙ୍କା, 1 ଚାମଚ ଭଳିଆ ଜିରା ଦେଇଦେବା। ଜିରା ଆଉ ଲଙ୍କାକୁ ଟିକେ ଭଲ ଭାବରେ ଫୁଟେଇ ନେବେ। ଜିରା ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଘିଅ ଜିରା ଲଙ୍କାକୁ ଡାଲମାରେ ଢାଳି ସାଙ୍ଗେ ସାଙ୍ଗେ ତାକୁ ଆମେ କଭର କରିନେବା। ତ 1ରୁ 2 ମିନିଟ୍ ପରେ କଭର କାଢ଼ିବା। ତ ଏଠି ଦେଖନ୍ତୁ, ଡାଲମାର କଲରଟା କେତେ ବଢ଼ିଆ ଦେଖାଯାଉଛି ଆଉ ବାସ୍ନାରେ ପୁରା ଘର ମହକୁଛି। ଗ୍ୟାସର ଫ୍ଲେମ୍କୁ ଏଇ ଜାଗାରେ ହାଇ କରିଦେବେ। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଡାଲମାକୁ ଆମେ ଟିକେ ଫୁଟେଇ ନେବା। 1ରୁ 2 ମିନିଟ୍ ଡାଲମାକୁ ଫୁଟେଇ ସାରିଲା ପରେ ତ ଏବେ ଦେଖନ୍ତୁ, ଜିରା ଆଉ ଲଙ୍କାକୁ ମୁଁ ଭଲ ଭାବରେ ଭାଜି ନେଇଥିଲି, ତାକୁ ଏଠି ପୁରା ଗୁଣ୍ଡ କରି ନେଇ ଆସିଛି। ଏଇ ଗୁଣ୍ଡକୁ ଏବେ ଆମେ ଡାଲମାରେ ଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେଇ ହିସାବରେ ଜିରା ଲଙ୍କା ଗୁଣ୍ଡ ଦେବେ। ତ ମୁଁ ଏଠି 1 ଚାମଚ ଭଳିଆ ଜିରା ଲଙ୍କା ଗୁଣ୍ଡ ଦେଇଥିଲି। ଜିରା ଲଙ୍କା ଗୁଣ୍ଡ ଦେଇସାରିଲା ପରେ ଏଠି ଏବେ ଅଳ୍ପ ନଡ଼ିଆ କୋରା ଦେଇଦେବା। ହବିଷ ଡାଲମାରେ ଅଳ୍ପ ନଡ଼ିଆ କୋରା ଦେବେ, ଡାଲମାର ସ୍ୱାଦ ବହୁତ ହିଁ ଭଲ ଆସିବ। ନଡ଼ିଆ କୋରା ଦେଇସାରିଲା ପରେ ଆକୁ ଭଲ ଭାବରେ ଟିକେ ଆମେ ଗୋଳେଇ ନେବା। ତ ଗ୍ୟାସର ଫ୍ଲେମ୍କୁ ଏଇ ଜାଗାରେ ଆମେ ବନ୍ଦ କରିଦେବା। ଏବେ ଆକୁ ଆମେ କଭର କରିନେବା 1ରୁ 2 ମିନିଟ୍ ପର୍ଯ୍ୟନ୍ତ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ହବିଷ ଡାଲମା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ନିଶ୍ଚୟ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।